ଜୁହାର, କୋଶଲ ଟିଭିକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ପ୍ରଜାପିତା ଈଶ୍ୱରୀୟ ତରଫରୁ ସ୍ଥାନୀୟ ଉଗ୍ରସେନ ଭବନଠାନେ ବ୍ରହ୍ମକୁମାରୀ ଭଉଣୀ ଜନମାନସରେ ଈଶ୍ୱରୀୟ ଭାବନା ଜାଗୃତ ପାଳନ
ଅତିଥିମାନେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକେ ଶୁଭାରମ୍ଭ କରିଥିଲେ। ସମଗ୍ର ଜନମାନସରେ ଜୟନ୍ତୀ ମହୋତ୍ସବ କରି ଈଶ୍ୱରୀୟ ସତ୍ତା ଅନୁଭବ କରବାର ସଭାଟା ବ୍ରହ୍ମକୁମାରୀ ବିନ୍ଦୁ ଦିଦିଙ୍କର ଅଧ୍ୟକ୍ଷତାରେ ଉଦ୍ବୋଧନ ଦେଇଥିଲେ।
ସାଙ୍ଗେ ଜନହିତରେ ସାମିଲ ହେବାର ଲାଗି ଉପସ୍ଥିତ ଭକ୍ତମାନଙ୍କୁ ଅନୁଷ୍ଠିତ କରାଯାଇଥିଲା।
ପରିଶେଷରେ ବ୍ରଜେଶ୍ୱରୀ କଳା କୁମ୍ଭାରୀ ଆଉ କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ହୃଦୟସ୍ପର୍ଶୀ ରହିଥିଲା।
ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରଗଡ଼ ଏଡିଏମ୍ ମିର୍ଦ୍ଧା ଟପ୍ପୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ସୋହେଲା ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ବ୍ରହ୍ମକୁମାରୀ ପାର୍ବତୀ ଦିଦି, ବ୍ରହ୍ମକୁମାରୀ ଦୀପା ଯୋଗ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, କୋଶଲ ଟିଭି।